ଏଇଟା ଭିତର କଥା ଭାବିବା କଥା ଯେ ଯିଏ ଯୋଉ ଜିନିଷଟା ଆପଣଙ୍କୁ ଜଣେ ଫ୍ରିରେ ଦଉଛି, ମାନେ ତାର ଇଣ୍ଟରନାଲି ସେ କଣ ପାଇଁ ଦଉଛି? ସେ ଜିନିଷଟା ହଉଛି ଆମର ଯୋଉ ଡାଟା ଗୁଡା ରହୁଛି ବା ଯୋଉ ଫଟୋ ସବୁ ତାଙ୍କ ପାଖକୁ ଯାଉଛି, ସେ ଫଟୋ ନିଶ୍ଚୟ କିଛି ନା କିଛି କାମରେ ଆସୁଛି, ସେଇଥିପାଇଁ ଦଉଛି।
ସେମାନେ କଣ ମାର୍କେଟିଂ।
ବର୍ତ୍ତମାନ ଆପଣ ଯେମିତି କହିଲେ, ପ୍ରାୟ ସମସ୍ତେ ପୁରା ମାନେ ଏଇ ଯୋଉ ଟ୍ରେଣ୍ଡରେ, ମାନେ ଏଇ ଯୋଉ ଏଇ ଆକ୍ଚୁଆଲି ଏଇଟା କଣ ନା ଗୋଟେ ଆପଣ ଗୋଟେ ଆମର ଯୋଉ AI software ଗୁଡା ଅଛି, ଯେମିତି ଚାଟ୍ GPT ବା ଗ୍ରକ୍ ବା ବିଭିନ୍ନ ଯେମିତି ଅଛି ଆପଣଙ୍କର ମେଟା ଏଇ, ଏଥିରେ ଯୋଉ ଆଉ ଗୁଡାଏ AI software ଗୁଡା ଅଛି ବା ୱେବସାଇଟ୍ ଗୁଡା ଅଛି।
ଗ୍ରକ୍ ବି କରୁଛନ୍ତି। ଆଜ୍ଞା।
ସେଠି ଆମେ କଣ କରୁଥିଲେ, ସେଠି ଗୋଟେ ଫଟୋ ପକଉଥିଲେ, ଆମେ କହୁଥିଲେ ଆମର ଗୋଟେ, ଧରନ୍ତୁ ଆପଣ ସେଠି ଫଟୋ ପଠେଇକି କାର୍ଟୁନ ଭଳିଆ କରୁଥିଲେ ବା ଯେତିକି କରୁଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଜାପାନିଜ ଟେକ୍ନୋଲୋଜି ଯୋଉ ଆସିଯାଇଛି ଗିବଲିର, ଏଇଟା କଣ ହଉଛି ନା ଗୋଟେ ଏମିତି ଟ୍ରେଣ୍ଡ ହେଇଯାଇଛି, ଆପଣ ଦେଖନ୍ତୁ ସମସ୍ତେ ମାନେ ପୁରା ଫ୍ଲଡେଡ ହେଇଗଲା, ମାନେ ସୋସିଆଲ ମିଡିଆରେ ଆପଣ ଯୁଆଡେ ଦେଖିବେ ଯିଏ ସିଏ, ମାନେ ଇଭେନ ଆମେରିକା ପ୍ରେସିଡେଣ୍ଟ ସିଏ ବି ଦଉଛନ୍ତି, ଆମର PM ମୋଦି, ସମସ୍ତେ।
ହୁଁ। ସମସ୍ତେ ନେତା ମନ୍ତ୍ରୀ ଆରମ୍ଭ କରି ସମସ୍ତେ ଇନଫ୍ଲୁଏନ୍ସର, ସେଲିବ୍ରିଟି, ଇଣ୍ଡଷ୍ଟ୍ରିଆଲିଷ୍ଟ ସମସ୍ତେ। ହ୍ୱାଟ୍ସଆପ ଅନ୍ କରୁ ଆମେ ଷ୍ଟାଟସ ଦେଖୁ କି ଫେସବୁକ୍, ଇନଷ୍ଟାଗ୍ରାମ, ସବୁଠି ଛାଇ ଯାଇଛି ଘିବଲି ଟ୍ରେଣ୍ଡ।
ସମସ୍ତେ ଯେହେତୁ ଏଇଟା ଗୋଟେ ଚାଲିଛି, ଏଇଟା ଜିନିଷଟା ମାନେ ଗୋଟେ ଗୋଟେ କଣ କେତେବେଳେ କେତେବେଳେ ଟ୍ରେଣ୍ଡ ଧରେ। ଏଇ ଯୋଉ ଯେହେତୁ ଆଉ ଏଇଟା ଏତେ ଇନଷ୍ଟାଣ୍ଟଲି ରେଜଲ୍ଟ ଦଉଛି, ଏତେ ବଢିଆ ଲାଗୁଛି ଲୋକଙ୍କୁ, ବଢିଆ ଜିନିଷଟା।
ହୁଁ।
ଆପଣ ଆପଣଙ୍କ ଫଟୋ ଦିଅନ୍ତୁ ବା ଗ୍ରୁପରେ ଫଟୋ ଦିଅନ୍ତୁ, କୋଉ ଅକେଜନର ଫଟୋ ଦିଅନ୍ତୁ, ଆପଣ ଯାହା ବି କଲେ ସେ ଗୋଟେ କ୍ରିଏଟ୍ କରି ଦେଇ ଦଉଛି।
ଆଜ୍ଞା।
ଦେଲା ପରେ ସେଟା କଣ ହଉଛି, ଲୋକଙ୍କୁ ବହୁତ ଲାଗୁଛି ଯେ ଆମର ଗୋଟେ ଇନଷ୍ଟାଣ୍ଟଲି ହେଇଗଲା, ଆଉ ଜଣେ ମୋ ସାଙ୍ଗ କରୁଛି ମାନେ ମୁଁ ବି କରିବି। ଏଇଟା ଯୋଉ କଳି ଏ ଭିତରେ କଣ ହଉଛି ନା ଏଇଟା ବ୍ୟାପି ଯାଉଛି, ସ୍ପ୍ରେଡ କରିଯାଉଛି।
ହୁଁ। ନିହାତି ନିହାତି ଆଜ୍ଞା।
କିନ୍ତୁ ଆମର ଜିନିଷଟା ହେଲା ଯେ ଏଇ ଯୋଉ ମାନେ ଏଇ ଯୋଉ ଜିନିଷ ଟ୍ରେଣ୍ଡ ବା ଯୋଉ ସ୍ରୋତ ଚାଲିଛି, ଆମେ ସେଥିରେ କଣ ହେଇଯିବ ନା ସେଥିରେ ଭାସିଯିବା ଦରକାର ନାହିଁ।
ହୁଁ
କଣ ଜିନିଷ, କାହିଁକି ଜିନିଷଟା ନା ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଟ୍ରେଣ୍ଡ ଗୋଟେ ଚାଲିବ, ସେ ତ ସବୁଦିନ ପାଇଁ ନାହିଁ, ଯୋଉ ଯେତିକି ଦିନ ଚାଲିବ ସେଥିରେ ଆମକୁ ଟିକେ ଏଇ ଯୋଉ ଟିକେ ସତର୍କ ରହିବାକୁ ପଡିବ ଯେ ଏଇ ଯୋଉ ଜିନିଷ, ଏଇ ଯୋଉ ଟ୍ରେଣ୍ଡ ଚାଲୁଛି, ଆପଣ ଟିକେ ୟୁଜ କରନ୍ତୁ, ଗୋଟେ ଦିଟା ଫଟୋ ପକେଇଲେ ପକାନ୍ତୁ।
ହୁଁ।
ଅତ୍ୟଧିକ ମୁଁ ଦେଖୁଛି 40-50ଟା ଫଟୋ, ଛୋଟ ପିଲାଙ୍କ ଫଟୋ, ତାଙ୍କ ଫ୍ୟାମିଲି ଫଟୋ, ସେଇ ଯୋଉ ସବୁ ଜିନିଷ ଏତେ ଏକ୍ସପୋଜ ଜିନିଷ କରିବା କଥା ନୁହଁ ମୋ ମତରେ ସେଇଟା।
ଆଜ୍ଞା।
କିନ୍ତୁ ଯୋଉଟା ଚାଲିଛି, ଗୋଟେ ଖୁସି ପାଇଁ ଦି ତିନିଟା ଫଟୋ ପକେଇଦେଲେ, ସମସ୍ତେ ପକଉଛନ୍ତି ଆମେ ପକେଇଲେ ଗୋଟେ ଜିନିଷ, କିନ୍ତୁ ଏତେ ଏତେ କରିବା କଥା ନୁହଁ।
ହୁଁ। ବର୍ତ୍ତମାନ ସମୟରେ ଚାହାନ୍ତି ଆମେ ଟ୍ରେଣ୍ଡ କୁ ଛୁଇଁବୁ, ଟ୍ରେଣ୍ଡ ପାଖରେ ପହଞ୍ଚିବୁ। ତେବେ ଯେହେତୁ ଏଇ ଘିବଲି ଗୋଟେ ଟ୍ରେଣ୍ଡ ଚାଲିଛି, ଆଉ କିଏ କାହିଁକି ପଛରେ ପଡିବ? ସମସ୍ତେ ଯେହେତୁ ଟ୍ରେଣ୍ଡ କୁ ନେଇକି ଆଗକୁ ଚାଲୁଛନ୍ତି, ସମସ୍ତେ ଏଇ ଗୋଟେ ଫ୍ୟାସନ ଗୋଟେ ହେଇଯାଇଛି, ଟ୍ରେଣ୍ଡ ହଉଛି ଘିବଲି ଟ୍ରେଣ୍ଡ। ଆଉ ବି କିଛି କିଛି କମେଣ୍ଟ ଆସୁଛି ଯେ ଆମର ରିଏଲ ଫଟୋକୁ ବୋଧେ ଆମେ ଯେତିକି ପସନ୍ଦ ନ କରୁଥିବା, ବର୍ତ୍ତମାନ ଘିବଲି ଟ୍ରେଣ୍ଡ ଯୋଉ ଆସୁଛି ଆନିମେସନ ହେଇକି, ତାକୁ ଅଧିକ ଲୋକ ପସନ୍ଦ କରୁଛନ୍ତି ସେଇ ଘିବଲି ଫଟୋକୁ। ତେବେ କଣ କହିବେ, ଏଇ ସବୁ ଯୋଉ ଫଟୋ ସେୟାର କରୁଛନ୍ତି, ଗୋଟେ ତ କିଛି କୋଉଠି ନା କୋଉଠି ଷ୍ଟୋର ହେଇକି ରହୁଛି ଏବଂ ଡାଟା ଯଦି କହିବା ଲିକ୍ ତ ହଉଛି ନା ଏଇ ସବୁ ମାଧ୍ୟମ ଦ୍ଵାରା।
ହଁ, ସେଇଟା ହିଁ କନସର୍ନ। କାହିଁକିନା ଦେଖନ୍ତୁ, କହିବା କଥା କଣ ନା ଦେଖନ୍ତୁ, ଗୋଟେ ଆମେ ଗୋଟେ ଗ୍ରକକୁ କିମ୍ବା ଚାଟ୍ ଜିପିଟିକୁ ଯେତେବେଳେ ଗୋଟେ ଫଟୋଟେ ଅପଲୋଡ କଲେ, ତାପରେ ସିଏ ଆମକୁ ଏଇ ଫଟୋଟା ଗୋଟେ ଚେଞ୍ଜ କରିକି ଦେଖାଉଛି।
ଆଜ୍ଞା। ହୁଁ
ସେ ଫଟୋକୁ ବି ଆପଣ ଏଡିଟ୍ କରିପାରୁଛନ୍ତି ଯେ ଗ୍ରକରେ ଯିବେ ଆପଣ, ଧରନ୍ତୁ ଗିବଲିର ଗୋଟେ ଫଟୋଟେ ଆସିଲା, ଫଟୋଟାକୁ ବି ଆପଣ ଏଡିଟ୍ କରିପାରିବେ।
ହୁଁ।
ସେଥିରେ ଅପସନ୍ ଅଛି, ଯଦି ଆପଣ କହିବେ ଗୋଟେ ଟୋପି ଗୋଟେ ପିନ୍ଧା ହବାକୁ, ଆକୁ ଧରନ୍ତୁ ଗୋଟେ ଟୀକା ପିନ୍ଧ, ମାନେ ଯାହା ଯାହା କହିବେ ସେ ସେଇ ଜିନିଷ ବି ଚେଞ୍ଜ କରିକି ଦଉଛି।
ଆଜ୍ଞା।
ହଁ, ଜିନିଷ ହେଲା ମାନେ ଆମର କଣ, ଯଦି ଆପଣଙ୍କର ଫଟୋଟା ତାଙ୍କ ପାଖକୁ ନ ଯାଉଛି, ତାଙ୍କ ସର୍ଭରରେ ଲୋଡ ନ ହଉଛି, ସେ ଏତେ ଜିନିଷ କେମିତି କରିକି ଦେଖାଉଛନ୍ତି?
ଆଜ୍ଞା।
ତାହେଲେ ଆମର ଯେତେବେଳେ ଫଟୋଟା ତାଙ୍କ ପାଖକୁ ଗଲା, ଫଟୋଟା ସେଠିକି ଗଲା ପରେ ତାଙ୍କ ସର୍ଭରରେ ଷ୍ଟୋର ହେଲା, ଷ୍ଟୋର ହେଇକି ଏତେ ଜିନିଷ କଲା, ତାହେଲେ ଜଣେ ଏତେ
ହୁଁ। କୋଉଠି ଷ୍ଟୋର ହଉଛି? କୋଉଠି ଷ୍ଟୋର ହଉଛି ସାର୍?
ତାଙ୍କ ସର୍ଭରରେ, ସେ ଯୋଉଠି ସର୍ଭର ରଖିଥିବେ। ଧରନ୍ତୁ ଆପଣ ଡିପ୍ ଫେକ୍ରେ, ସରି, ଡିପ୍ ସିକ୍ରେ କରିବେ, ସେ ଚାଇନାରେ ଯାଇକି ଷ୍ଟୋର ହବ। ଯଦି ଆପଣ ଗ୍ରକରେ କରିବେ, ସେ ଆମେରିକାରେ ଷ୍ଟୋର ହବ। ଚାଟ୍ ଜିପିଟିରେ କରିବେ, ଆମେରିକାରେ ଯୋଉ କମ୍ପାନୀ ଯୋଉଠି ଅଛି, ତା ସର୍ଭର ଯୋଉଠି ଅଛି, ସେ ସେଇଠି ଷ୍ଟୋର କରି ରଖିବ ଫଟୋ ଗୁଡ଼ା।
ଆଚ୍ଛା। ହୁଁ।
ତାହେଲେ ମୋର କହିବା କଥା ଦେଖନ୍ତୁ, ଗୋଟେ ଜଣେ ଆପଣ ଆମକୁ ସର୍ଭିସ ଦଉଛି, କୋଟି କୋଟି ମାନେ ଫଟୋ ଏବେ ଭାଇରାଲ ହଉଛି।
ଆଜ୍ଞା।
ତାହେଲେ ଯଦି ଗୋଟେ ଏତେ ଯୋଉ ସେ ଯୋଉ ଟେକ୍ନୋଲୋଜି ୟୁଜ୍ ହଉଛି, ଏତେ ସର୍ଭର ୟୁଜ୍ ହଉଛି, ଏତେ ପଇସା ଖର୍ଚ୍ଚ ହଉଛି, ତାହେଲେ ୟାର ପଇସାଟା ତାଙ୍କର, ସେମାନେ କେମିତି ରୋଜଗାର କରୁଛନ୍ତି?
ହୁଁ।
ସେ ତ ଆମକୁ ଫ୍ରି ଅଫ୍ କଷ୍ଟ ଦଉଛନ୍ତି ଏସବୁ ଜିନିଷ।
ଏଇଟା ଭିତର କଥା ଭାବିବା କଥା ଯେ ଯିଏ ଯୋଉ ଜିନିଷଟା ଆପଣଙ୍କୁ ଜଣେ ଫ୍ରିରେ ଦଉଛି ମାନେ ତାର ଇଣ୍ଟରନାଲି ସେ କଣ ପାଇଁ ଦଉଛି। ସେ ଜିନିଷଟା ହଉଛି ଆମର ଯୋଉ ଡାଟା ଗୁଡା ରହୁଛି ବା ଯୋଉ ଫଟୋ ସବୁ ତାଙ୍କ ପାଖକୁ ଯାଉଛି, ସେ ଫଟୋ ନିଶ୍ଚୟ କିଛି ନା କିଛି କାମରେ ଆସୁଛି, ସେଇଥିପାଇଁ ଦଉଛି।
ସେମାନେ କଣ ମାର୍କେଟିଂ